ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଚେୟାରମ୍ୟାନ୍ କପ୍ 2024-25 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ବ୍ରହ୍ମପୁର ସ୍ଥିତ ନାଳନ୍ଦା ଶ୍ରୀ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରୀ ସୁଶ୍ରୀ କ୍ଷୀରାବ୍ଧି ମିଶ୍ର ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ଲାଭ କରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଦ୍ୱାରା ଭୁବନେଶ୍ୱରଠାରେ 43ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କୃତି ପ୍ରତିଯୋଗୀମାନଙ୍କୁ ଚେୟାରମ୍ୟାନ୍ କପ୍ 2024-25 ପ୍ରଦାନ ସହିତ ଅର୍ଥରାଶି ମଧ୍ୟ ପୁରସ୍କୃତ କରିଥିଲେ। ଓଡ଼ିଶା ଦକ୍ଷିଣାଞ୍ଚଳ ଜୋନ୍ର କ୍ଷୀରାବ୍ଧି ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ପାଇଥିବାରୁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନର ବାର୍ତ୍ତା ପ୍ରେରଣ କରିଛନ୍ତି। ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ସାହୁ, ପ୍ରତିଷ୍ଠାତା କାଳୀଚରଣ ସାହୁ, ଉପଦେଷ୍ଟା ଉମାକାନ୍ତ ପାତ୍ର ଓ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ କ୍ଷୀରାବ୍ଧିଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଛନ୍ତି।
ମୁଁ କ୍ଷୀରାବ୍ଧି ମିଶ୍ର, ନାଳନ୍ଦା ଶ୍ରୀ ମହାବିଦ୍ୟାଳୟର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ। ଜୋନ୍ ସ୍ତରୀୟ ଶଶିଭୂଷଣରେ ଯେଉଁ ପ୍ରତିଯୋଗିତା ହେଇଥିଲା, ପ୍ରଥମେ ମୁଁ ଯେତେବେଳେ କ୍ଲାସ୍ରେ ବସିଥାଏ, ଓଡ଼ିଆ ସାର୍ ମୋତେ ଆସି ଜଣେଇଥିଲେ ସେ ବିଷୟରେ। ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ ଶଶିଭୂଷଣ ଅଭିମୁଖେ। ତାପରେ ସେଇଠି ଯାଉ ଯାଉ ମୋତେ ଟପିକ୍ ମିଳିଥିଲା, ଉଚ୍ଚଶିକ୍ଷାରେ ଓଡ଼ିଆ ଭାଷାର ପ୍ରୟୋଗ ହେବା ଆବଶ୍ୟକ କି? ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ କଲ୍ କରିଥିଲି, ବିଭିନ୍ନ ଗୁରୁଜନମାନଙ୍କୁ ବୁଝିଥିଲି, ମୋବାଇଲର ବ୍ୟବହାର ନେଇଥିଲି। ଏପରି ଭାବେ ପ୍ରାୟ ଏକ ଘଣ୍ଟା ପ୍ରସ୍ତୁତି ପରେ ମୁଁ 4 ମିନିଟ୍ର ଅଭିଭାଷଣ ପ୍ରଦାନ କରିଥିଲି। ପରେ କୁଳମଣି ଓଝା ସାର୍, ଶଶିଭୂଷଣର ପ୍ରିନ୍ସିପାଲ୍ ସାର୍, ଏମିତି ଅନେକ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଜଜମେଣ୍ଟ ଦେଇଥିଲେ ଆଉ ରେଜଲ୍ଟ ଡିକ୍ଲେୟାର ହେଇଥିଲା। ତୃତୀୟ ସ୍ଥାନ ଅଧିକାର କରିଥିଲି ମୁଁ ଶଶିଭୂଷଣରେ। ଜାନୁଆରୀ 22 ତାରିଖରେ ମୁଁ ରେଭେନ୍ସା ଯାଇଥିଲି ଜୋନ୍ ସ୍ତରୀୟରେ ସିଲେକ୍ଟ ହେଇକି। ସେଇଠି ମୁଁ ଯିବା ପରେ ମୋତେ ଟପିକ୍ ମିଳିଥିଲା ଯେ ସୋସିଆଲ ମିଡ଼ିଆ ମନୁଷ୍ୟକୁ ଅଧିକ ଏକାକୀ କରିଦିଏ କି? ଟପିକ୍ ମିଳିସାରିବା ପରେ ବି ମୁଁ ସେମ୍ ଓଡ଼ିଆ ସାର୍ଙ୍କୁ କଲ୍ କରିଥିଲି। ସାର୍ ଘଣ୍ଟାଏ ମୋତେ ପୁରା ସମାଜର ଦିଗ୍ଦର୍ଶନ, ମାର୍ଗଦର୍ଶନକୁ ବୁଝାଇଥିଲେ। ତା ସହିତ ମୋ ମାମାଙ୍କ ସାହାଯ୍ୟ ନେଇଥିଲି, ବିଭିନ୍ନ ପ୍ରକାର ଗୁରୁଜନମାନଙ୍କୁ କଲ୍ କରିକି ପଚାରିଥିଲି। ଆଉ ସମାଜର ଯେଉଁ ରୂପଚିତ୍ରକୁ ଆଖି ଆଗରେ ରଖି ମୁଁ ସେଇଠି ମଧ୍ୟ 4 ମିନିଟ୍ର ଅଭିଭାଷଣ ପ୍ରଦାନ କରିଥିଲି। ଶୈଳବାଳା କଲେଜର ଓଡ଼ିଆ ଡିପାର୍ଟମେଣ୍ଟର HOD madam, ତା ସହିତ ବିଭିନ୍ନ କଟକର ରେଭେନ୍ସା କଲେଜର ଫିଲୋସଫି ଡିପାର୍ଟମେଣ୍ଟର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଏମିତି ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ସେଇଠି ମଧ୍ୟ ଜଜମେଣ୍ଟ ଦେଇଥିଲେ। ଆଉ ସେଇଠି ଫାଇନାଲି ଡିକ୍ଲେୟାର ହେଇଥିଲା ଯେ ମୁଁ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ଚାହିଁବି ଯେ ଦୁନିଆରେ ଆଜି ବି ବହୁ ଜାଗାରେ ବହୁ କଳୁଷିତ ପ୍ରଥା ଅଛି। ଆମେ ବି ଆଧୁନିକତାକୁ, ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇକି କେଉଁଠି ନା କେଉଁଠି ଓଡ଼ିଶାର ସଂସ୍କୃତିକୁ ଭୁଲି ଯାଇଛେ। ତେଣୁ ମୁଁ ଚାହିଁବି ଯେ ପୁଣି ଥରେ ସମସ୍ତେ ଯୁବପିଢ଼ି ହିଁ ମିଶିକି ନୂତନ ଓଡ଼ିଶା ଗଢ଼ି ବସିବେ ଆଉ ସମାଜରେ ଯେଉଁ କଳୁଷିତ ପ୍ରଥା ଅଛି, କୁପ୍ରଥା ଅଛି, ତାକୁ ଦୂରୀକରଣ କରି ଏକ ସୁ ଓଡ଼ିଶା ଗଠନ କରିବେ ଏବଂ ଏକ ସୁଭାରତ ଗଠନ କରିବେ।
ସାର୍, ମୋ ନାଁ ସନ୍ତୋଷ କୁମାର ତ୍ରିପାଠୀ। ମୁଁ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀର ଓଡ଼ିଆ ଲେକ୍ଚର ଭାବରେ କାର୍ଯ୍ୟ କରେ। କ୍ଷୀରାବ୍ଧି ଭଳି ଅନେକ ଛାତ୍ରଛାତ୍ରୀ ଆସନ୍ତି ଆଉ ସେମାନଙ୍କୁ କିଛି ମାର୍ଗଦର୍ଶନ କରିଥାଏ। ଆପଣମାନେ ଦେଖନ୍ତୁ, ବକ୍ତୃତା କହିଲେ ସାଧାରଣତଃ ତା'ର କହିବା ଶୈଳୀ, ତା'ର ଭାବଭଙ୍ଗୀ, ତା'ର କଥାବାର୍ତ୍ତା, ତା'ର ସବୁଯାକ ଧ୍ୟାନ ଦିଆଯାଏ। କିନ୍ତୁ ମୁଁ ଲକ୍ଷ୍ୟ ରଖିଥିଲି, ପିଲାଟି ପାଖରେ ସବୁ ଜିନିଷ ଅଛି, ଖାଲି କେବଳ ଅନ୍ତଃସ୍ୱରକୁ କେଉଁ ଲକ୍ଷ୍ୟରେ ସେ ଟପିକ୍ ତାକୁ ମିଳିଛି, ସେ ଲକ୍ଷ୍ୟ କେମିତି ପୂର୍ଣ୍ଣ ହେବ, ସେ ଲକ୍ଷ୍ୟ ଉପରେ ତାକୁ କିଛିଟା ମାର୍ଗଦର୍ଶନ କରିଥିଲି। ସିଏ ତ କ୍ଷୀରାବ୍ଧି ଥିଲା, ସ୍ୱୟଂ ସମ୍ପୂର୍ଣ୍ଣ ଥିଲା। ମୋର ଯେଉଁ ଛୋଟିଆ ମୋଟିଆ ତଥ୍ୟକୁ ନେଇକରି ବା ମୁଁ ମଧ୍ୟ କାଳି ସାର୍ଙ୍କ ହାତରେ ଡିସ୍କସନ୍ କରିଥିଲି। ଟପିକ୍ ମିଳୁ ମିଳୁ ସାଙ୍ଗେ ସାଙ୍ଗେ ମୁଁ ସାର୍ଙ୍କ ହାତରେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ସାର୍ ମଧ୍ୟ ଯେଉଁ ଟପିକ୍ ଉପରେ ମାର୍ଗଦର୍ଶନ ଟିକେ ଟିକେ ତାଙ୍କେ ସାର୍ ମୋତେ ସିଞ୍ଚନ କଲେ, ମୁଁ ତାକୁ ଆଉ ଟିକେ ବଢ଼େଇକି କହିଥିଲି ଆଉ ସିଏ ତାକୁ ଉପସ୍ଥାପନା କରିଥିଲେ। ତ ଆଜିକାଲିର ଯେଉଁ ଛାତ୍ରଛାତ୍ରୀମାନେ ଏଇ ବକ୍ତୃତା ଦେବା ପାଇଁ ବିଶେଷ କରି ଏଇ କ୍ଷେତ୍ରକୁ ଆସନ୍ତି, ସେମାନଙ୍କ ପ୍ରତି ବିଶେଷ କରି ଧ୍ୟାନ ଦେବାକୁ ପଡ଼ିବ। ତାଙ୍କର ଅଙ୍ଗଭଙ୍ଗୀ, ତାଙ୍କର କଥା କହିବାର ଶୈଳୀ, ତାଙ୍କର ଉପସ୍ଥାପନା ଶୈଳୀ ଏବଂ ବିଷୟବସ୍ତୁ କ'ଣ ଅଛି ଆଉ ସେ ବିଷୟବସ୍ତୁ ଆଜିର ଡେଟ୍ରେ କାହିଁକି ଆବଶ୍ୟକ, ସେଇଟାକୁ ଯଦି ପିଲାମାନେ ହୃଦୟଙ୍ଗମ କରିପାରି ସାରଗର୍ଭକ କରିପାରିବେ, ତାହେଲେ ସେମାନେ ନିଶ୍ଚିତ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ସ୍ଥାନରେ ସକ୍ସେସ୍ ହୋଇପାରିବେ। ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, କର୍ମେ ଯିଏ ନର କର୍ମ ଏକା ତାର। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କାଳି ସାର୍ କେବେ ବି କର୍ମକୁ ରାତି 11ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ପିଲାମାନଙ୍କ ପାଖରେ ଲାଗିଥାନ୍ତି। ଆଉ ଥରେ ରାତି 4ଟା ପୂର୍ବରୁ ଉଠିକିରି ସେ ପିଲାମାନଙ୍କର ତତ୍ତ୍ୱାବଧାନ। ଦେଖନ୍ତୁ, କର୍ମ କରିଥିବାର ଫଳ ଆଜି ଆମେ କେମିତି ସମ୍ପୂର୍ଣ୍ଣ ବ୍ରହ୍ମପୁର ସହରରେ କାହିଁକି, ଆଜି ଓଡ଼ିଶାର ପୁରପଲ୍ଲୀରେ ଆମେ ଜାଣିପାରୁଛେ।
କ'ଣ କହିବି ସାର୍, ପିଲାଦିନଠୁ ସେ ଯେତିକି ଷ୍ଟ୍ରଗଲ୍ କରିଛି, ଆଜି ପର୍ଯ୍ୟନ୍ତ ଯାହା ହେଲେ ବି ସେ ଏତେ ଉପରେ ଅଛି, ମୁଁ ଆଜି ବେଶୀ ଖୁସି ଅଛି। ଆଉ ସାର୍ମାନଙ୍କର ଯେଉଁ ଗାଇଡ଼, ସେଇଥିରେ ବେଶୀ ଖୁସି ଅଛି ସାର୍। ମୁଁ ବହୁତ କଲେଜ ବୁଲିଲି, ଶେଷକୁ କ'ଣ କଲି, ସିଲେକ୍ସନ୍ କଲି। ସାର୍ଙ୍କର ଚାଲିଚଳନ, ଏ ପରିବେଶ ଦେଖି ମୁଁ ଚିନ୍ତା କଲି, ଏ କଲେଜ ମୋ ଝିଅ ପାଇଁ ଭଲ ରହିବ। ଆଉ ସେଇଥିପାଇଁ ଏଇଠି ଛାଡ଼ିଛି ସାର୍ଙ୍କ ଦାୟିତ୍ୱରେ। ସାର୍ ବି ବହୁତ ବଢ଼ିଆ ଦାୟିତ୍ୱ ନେଉଛନ୍ତି, ମୋ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି। ଆଉ ତାକୁ ଆଜି ଏ ପାହାଚ ଉପରେ ଛିଡ଼ା କରେଇଛନ୍ତି ଏଇ ସାର୍।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।